ଗୋବର ପାଣି ହେଲା ପବିତ୍ର ପାଣି। ଆମର ମାଣବସା ପାଇଁ ସବୁ ଚାଲିଛି ଲିପା ଧୁଆ ପୋଛା। ଏଇଟା ହେଲା ପଞ୍ଚଗବ୍ୟ। ଏଇଟାକୁ ତମ ଖଣ୍ଡାଟା।
ସବୁ ତୁମର ଦୋଷ।
ମୋର?
କାହିଁ ତାକୁ ଘରକୁ ନେଇକି ଯାଇଥିଲ?
ତୁମେ କାହିଁ ଲାଗୁଥିଲ?
ନଖ ଥିଲା ଜୀବ ପାନକୁ ଜମା ବିଶ୍ୱାସ ନାହିଁ।
ମୋ ଚାପି ଦିଅ, ଚାପି ଦିଅ।
ସେ ମଝି।
ତ ବର୍ତ୍ତମାନ ଆମର ମାଣବସା ପାଇଁ ଏଠି ଧୁଆ ଧୁଇ ସବୁ ଆରମ୍ଭ ହେଇଗଲା। ବୋଉ ଟିକେ ସକାଳୁ ସକାଳୁ ଇଆଡ଼ୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲା, ଏମିତି ହାଇ କରିଦେଲା। ମୁଁ କହିଲି ପାଣି ଫୋପାଡ଼ିଗଲୁ ବାପ, ମଗ ଧରିଛି। ମାଉସୀ ବାହାରି ସାରିଲଣି ନା? ହାତ ହଲଉଛ କ'ଣ ଏମିତି?
ମୁଁ ଏକ୍ସରସାଇଜ କରୁଛି।
ଏକ୍ସରସାଇଜ କରୁଛ? ହଁ, କ'ଣ ଅଛି, ଖାଇ ଦେଇକି ଦୁଇଟା ଏକ୍ସରସାଇଜ କରିବା କଥା ଆଉ।
ସିଏ ବି ଏକ୍ସରସାଇଜ କଲେ ଏକ ପ୍ରକାର।
ଯିଏ ବସ୍ରେ, ମାନେ ଯିଏ ଅନମ୍ୟାରିଡ଼ ଅଛନ୍ତି, ସେ ବସ୍ରେ ଚଳନ୍ତା ବସ୍ରେ ଚଢ଼ିଲା ଭଳିଆ ଓହ୍ଲେଇ ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ମ୍ୟାରେଜ୍ କରିସାରିଲେଣି, ସେ କ'ଣ କହିଲ, ଟ୍ରେନ୍ରେ ଚଢ଼ିଥିବେ, ହେଲା କି ଆଉ ତ ଓହ୍ଲେଇ ପାରିବେନି। ସେଇଠି ଜାଗା ମୁଠରେ ପହଞ୍ଚିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ।
ତ ଆମର ମାଣ ବସିବ, ସେଥିପାଇଁ ସବୁ ଚାଲିଛି ଧୁଆ ଧୁଇ। ଘର ଦ୍ୱାର ଲିପା ପୋଛା ହେବ, ଦୁଆର ବି ବୋଧେ ପ୍ରାୟ ଲିପା ହେବ ମୋତେ ଯାହା ଲାଗୁଛି। ହଁ ନା ନାଇଁ? ତୁମେ ଲିପିବ ସେଇଟା। ତ ମାଉସୀ ବାହାରି ସାରିଲେଣି କଲେଜ, କିନ୍ତୁ ଏପର୍ଯ୍ୟନ୍ତ ମାଉସୀଙ୍କର ଗୋଟେ ଏମିତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ଆସିଲା ଯେ ସେ ଗାଡ଼ିଟି ଗ୍ୟାରେଜରେ ପଡ଼ିଛି, 2-3 ଦିନ ହେଇଗଲା, ଏପର୍ଯ୍ୟନ୍ତ ସେ ଠିକ୍ ହେଇପାରିନି।
ମାଲିକ ହୁଗୁଳା ଅଛନ୍ତି।
ମାଲିକ ସକାଳେ ହେଇଥିଲେ ନୂଆ ଶିକାର ଶିକାର ପାଇଲା, ମୁଁ ସେଇ ଖୁସିରେ ମତେ କେବେ
ଗୋଟା ମୃଗ ଶିକାର କରିବାକୁ ଯାଇଥିଲି।
ମୃଗ ନୁହଁ, ସେ ଘୁଷୁରୀ। ସେ ଘୁଷୁରୀଟା ଭୁଲ ମୃଗ ଭଳିଆ ଦେଖାଯାଉଛି ହେଲା। କଣ ହେଇଛି? ଘୁଷୁରୀ, ବାରା ବାରା ନା ବାରା ନୁହେଁ, ଘୁଷୁରୀ। ଘୁଷୁରୀ ଯୋଉ ଚିକଣିଆ ଘୁଷୁରୀ ଆକ୍ଚୁଆଲି ଅସନା ଥିଲା, କିନ୍ତୁ ଲୋକମାନେ ଭାରି
ପହରା ଆଗରେ ଯିଏ ରହିବ ତା ଶ୍ୱଶୁର ଘର ଦୂର ହବ। କୁଲା ଆଗରେ ଯିଏ ବସିବ ତା ଶ୍ୱଶୁର ଘର ଦୂର ହବ।
ଇରେ, ମୁଁ ତ ସବୁବେଳେ ସେଇ କାମରା କରୁଥିଲି।
ଶିଳ ଉପରେ ଯିଏ ବସିବ ତା ଆଉ ପାନ ଗୁଆ ଗୁଣ୍ଡି ତା ସ୍ତ୍ରୀ ଉପରେ ଛେଚା ହବନି।
ଇରେ, ସତ କଥା, ମୁଁ ବସୁଥିଲି ବୋଉ, ସେ ସବୁ କିଛି ତ ହେଇନି।
ଆଉ ଛେଚା ବି ହବନି, ସେ କର୍ମ ସଇଲା।
ସରିଲା ସେ କର୍ମ କରିଦିଅନ୍ତି ଆଗରୁ, ମୋର କଣ ହବ? ସିଏ ମାନେ ପୁଟୁ ପୁଟୁ ପେଟରୁ ବାହାରି ବାହାରି ସେ ସବୁ କର୍ମ ସାରି ଦେଇଛନ୍ତି, କିଛି ନା।
ମୁଁ ସବୁବେଳେ ଶିଳ ଉପରେ ବସେ।
ଗୋଟେ ବୟସ ସୀମା ଅଛି, ନହେଲେ ସେ ଜନ୍ମରୁ ବାହାରି ପଡ଼ିଥାନ୍ତା ଏଇ କଣ।
ଖାଲି ମୋ ଦୋଷ ଦେଲେ ମାଉସୀ ହବ କି?
ଆଉ କଣ? ଏ ମୁଁ ତ ଖୋଲା ଆଗରେ ବସେନି।
ଲାଇନ୍ ପଳେଇ ଯାଇଛି, କରେଣ୍ଟ ପଳେଇ ଯାଇଛି।
ଲାଇନ୍ ବା।
କରେଣ୍ଟ।
ହଁ।
ସେଟା କରେଣ୍ଟ।
ସେ ଲାଇନ୍ କହନ୍ତି।
ନା, ସେଟା କରେଣ୍ଟ।
ଲାଇନ୍।
ନା, ସେଟା ବିଜୁଳି।
ନା।
ବିଦ୍ୟୁତ।
ବିଦ୍ୟୁତ, ହଁ।
ଇଲୋ ହେଇଲୋ, ମାଉସୀ ଠିକ କଥା କହିଲା। ପାଠୁଆ ପିଲାଟା ଆମ ଘର ଭିତରେ ଗୋଟେ ହେଉଛି ଟ୍ୟାଲେଣ୍ଟ, ଆଉ ପୁରା ଟ୍ୟାଲେଣ୍ଟ ପିଲା, ପୁରା ଟ୍ୟାଲେଣ୍ଟ। ତ ବୋଉ ବର୍ତ୍ତମାନ ନେଇ ଆସିଛନ୍ତି କୋଶିଳା ଶାଗ, ଯୋଉ ଚାନ୍ଦିନୀ ଉପାଡୁଥିଲା କି?
ନା, ସେ ମୂଳରେ ପକେଇବନି।
ନାଇଁ, ମୂଳେ ପଡ଼ିବ ନା, ମୋର ଖାଇକି ଆସି।
ବୋଉଙ୍କ ହାତରେ କୋଶିଲା ଶାଗ, ତା ସାଙ୍ଗରେ ଗୁଆ ଠୋଲା ବି ଅଛି। ତ ଗୁଆ ଠୋଲାରେ ଜଳା ହବ, କୋଶିଲା ଶାଗ ଭଜା ହବ। ତ ଏଠି ଭାତ ବସିଛି। ତ ଏପଟେ ପୁପି ବି ପଳେଇ ଆସିଲାଣି ଆମର ସ୍କୁଲରୁ। ମାଲୋ, ଟୋଟାଲ ନାଇଁ ଲୋ ମୋ ପାଖରେ ଯା ପଇସା। ତ ମାନଙ୍କୁ ପଚାରିବା, ଗୋବର ପାଣିରେ ଯେଉଁ ଲିପୁଛନ୍ତି, ତ କିଛି କହିବେ। ପଞ୍ଚଗବ୍ୟ, ଗୋବର ପାଣି ହେଲା ପବିତ୍ର ପାଣି। ଆମର ମାଣବସା ପାଇଁ ସବୁ ଚାଲିଛି, ଲିପା ଧୁଆ ପୋଛା ସବୁ ପ୍ରକାର ଚାଲିଛି। ତ ମାନଙ୍କୁ ଦାୟିତ୍ୱ ଦିଆହେଇଛି ଦୁଆର ଲିପିବା ପାଇଁ, ସେଠି ଲିପିବା ପାଇଁ ଭଲ ପାଆନ୍ତି।
ସତରେ କଥା, ସେଟା ସତ କଥା କହିଲ। ମୁଁ ଛୋଟବେଳୁ ଭାରି ଲିପିବାକୁ ଭଲ ପାଏ। ଓହୋ, କିଛି ରଖୁନାହିଁ, ଖାଲି ଦୁଆର ଘର ଲିପିକିରି ଖାଲି କାଦୁଅ କରୁଛି। ମତେ ଚୁଲି ଲିପିବାକୁ କହିବ, ମୁଁ ଦୁଆର ଘର ଲିପିବି।
ଭୋକ ଲାଗିଲାଣି।
ଖାଇଯାଇଥିଲା, ମାଟି ଆଣିଦବୁ।
ମାଟି ଆଣିବ।
ଅଖା ନେଇଯିବୁ।
ଓ, ଖାଇବାକୁ ଦବ ବୋଲି ମାଟି ଆଣିବାକୁ କହିବ।
ମାଟି ଦିଟା ନଆଇଲେ ହବନି ଆଉ।
ହାତ ଭଲ ବାସ୍ନା ହଉଥିବ।
ପରେ ଫୁଲଟେ ଜିଇଁଥିବ ଯେ କଣ କରିବାକୁ ଚାହେଁ?
କଣ କରିବାକୁ ହଁ, ଏଇଟା ପଚାରିଥିଲି କାଲି ନା।
ଚାହେଁ। ଫୁଲଟେ ଜିଇଁଥିବ ଯାଏ ତାର
ଯୋଉ ମାନୁ, ତୁମେ ଯୋଉ ଲିପୁଛ, କେତେ ସମୟ ଲାଗିବ ଏ ଦୁଆରଟାକୁ ଲିପିବା ପାଇଁ ତୁମକୁ?
ଶୀତ ଦିନ ତ ସମୟ କହିବନି, ତଥାପି ଦେଢ଼ ଘଣ୍ଟା ଉପରେ।
ଏଟା ଖାଲି ଠକିକି ତମେ ମଜୁରୀ ନବ ଆଉ।
ମଜୁରୀ ନଈ ନଈ କଲ ଦେଖିଆ।
ସାହାଯ୍ୟ କରିବି କି?
କରୁନ।
ରେଡି, ଦିଅ।
ପୂଜା ପାଇଁ ମନ୍ଦିର ତୋଳାଇ।
ରହିଥାଅ, ରହିଥାଅ, ମୁଁ ଲିପୁନା ଧନ ତମେ ଆଜି।
ଲିପିବ ବା। ଲିପୁଛ ନା ଲିପଉଛ ନା ଲିପେଇ ଦଉଛ ନା କଣ କରୁଛ?
ଏଇଟା ହେଲା ପଞ୍ଚଗବ୍ୟ। ଏଇଟାକୁ ମୋର ସିନା ଦାଦା, ତମ ଖଣ୍ଡାଟା। ରୁହ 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 ରୁହ, ମୋର ଏତିକି ସିନା, ତମର ଶଳା ମାନେ ବୋଉ ଭୋକ ଲାଗିଲା। କଣ ସାହାଯ୍ୟ କରିବି କୁହ?
ନା, ତମ ସାହାଯ୍ୟ ମୋର ଦରକାର ନାହିଁ। ଏ ଯୋଉ
ସାହାଯ୍ୟ କରିବୁ, ପିଠା ଦିଟା ଖାଇ ଦେଇକିରି ଯାଇକିରି ବାପା ଘିନିଆ ମାଟି ଗଣ୍ଡା।
ତ ଆପଣମାନେ କହିବେ ସତ କଥା, ଆପଣମାନଙ୍କ ମା ମାନେ ଏମିତି କହୁଛନ୍ତି ଯେ ପିଠା ଦିଟା ଖାଇବୁ ଯାଇକି କାମ କରିବୁ।
ଆଉ ଆଉ ମା କାମ କରିବୁ ନା କେମିତି?
ମୋ ବୋଉ କିନ୍ତୁ ମତେ କହୁଛି। ଏଣ୍ଡୁରି ପିଠା ମୁଁ ଏତେ ଖାଇବିନି। ତ ଅଥାର ଭଙ୍ଗା ହେଇଥିଲା କାଲି, ତ ବାସି ଏଣ୍ଡୁରି।
ଆଜି ସକାଳେ ସିଝେଇଛି।
ଗୋଟେ ଖାଇବି, ଗୋଟେ ଖାଇବି ଯେ, କେତେ ମାଟି କେତେ ଆସିବ?
ମାଟି ସେ ଅଖାରେ ଗଣ୍ଡା ଆଣିବୁ ଆଉ।
ପେମେଣ୍ଟ କେତେ କରିବ?
ପେମେଣ୍ଟ ବା ଏଇ ଏଣ୍ଡୁରି ପିଠା।
ମୁଁ ପୁଣି ବିନା ପେମେଣ୍ଟ କାମ କରୁଛି ନା ନାଇଁ?
ତୁମେ ହେଲ ଆମ ଘରର ବୋହୂ, ତୁମେ ସବୁ କାମ କରିବ।
ଆଉ ତୁମେ କଣ ପୁଅ ନୁହେଁ କଣ ମଗା ହେଇକି ଗୋଟେ ଅଛି?
ବାପା ଖାଉଛି ବହୁତ।
ତୁମେ ବା ପୁଅ।
ହଁ, ଆଜି ପୁରା ଦେଇନି ବହୁତ। ଦେଇଛି ଲେଖା। ଶୁଣୁ, ଖରାପ ପଳେଇ ଚାଲୁନୁ।
କଣ କରିବି?
ଖାଇବୁ?
ନାଇଁ, ମୁଁ ଆଉ ଖାଇବିନି, ମୁଁ ଗୋଟେ ପିଠା ଖାଇବି। ଏଣ୍ଡୁରି ପିଠାଟା ଭଲ ଲାଗୁନି ଆଉ। ନୂଆ ନୂଆଟା ଭଲ ଲାଗୁଥିଲା ଖାଇବା ପାଇଁ, ଏବେ ଆଉ ବିଲକୁଲ ଭଲ ଲାଗୁନି। ଯେମିତିକି ମାନୁ ଆମର ବାହାଘର ନୂଆ ନୂଆ ଭାରି ଭଲ ପାଇବା ଥିଲା, ଏଇଖିନା ଆଉ ଟୋଟାଲି କିଛି ବି ନାହିଁ। ତେଣୁକରି ଯେକୌଣସି ଜିନିଷ ନୂଆ ନୂଆ ଟିକେ ଭଲ ଲାଗିବ ଖାଇବା ପାଇଁ, ତାପରେ ଆଉ ଭଲ ଲାଗିବ। ମାନେ ଇଏ ବି ସେମିତି, ବାହାଘର ନୂଆ ନୂଆ ଭାରି ଭଲ ତ କାହିଁକି ବସିଥିବ, ରାତି 12ଟା ହେଲେ ମୋ ସ୍ୱାମୀ ଆସିବେ, ଖାଇବୁ। 8ଟା ବାଜିବ ଖାଇ ଦଉଛି, 8ଟା ବାଜିବ ଆଜି।
ଏଇନା ଟିକେ 10ଟା ହେଇଗଲା ଆଉ।
ମାଉସୀ, ପାଠ ପଢୁଛ? ତ ଆପଣମାନେ ଦେଖନ୍ତୁ, ମାଉସୀ ଏଠି ଚୁପଚାପ ପାଠ ପଢୁଛନ୍ତି ବସିକି ଏ ନିବୁଜ କୋଠରୀ ଭିତରେ। ଭୂତ ବାହାରିବ ଏଇପଟରେ ଆସିବ।
ତମେ ତ ଯେମିତି ଆସ, ମୁଁ ଡରି ଯାଉଛି।
ଠିକ ଅଛି, ଚାଲ।
କଣ ଆସିବେ ଏଇଠି, ମତେ ବୋଧେ ଭେଟଣା ହେଇଯିବ।
ତ ଏଠି ମାଉସୀ ତାଙ୍କର କେଡ଼େ କୁନି କୁନି ଲେଟର ସବୁ ଲେଖା ହେଇଛି, ଅକ୍ଷର କ'ଣ କେମିତି ପଢୁଛ, ଗୋଟେ ଆଖି ଦୋଷ ବାହାରିଯିବ ଆକୁ ଏମିତି ପଢିଲେ।
କଣ କରାଯିବ? ଚଷମା ଗୋଟେ ଆଣିଦିଅ।
ଚଷମା? ଆଚ୍ଛା, ଠିକ ଅଛି।
କଳା ଚଷମା।
କଳା ଚଷମା ନେଇ ଆସିବା, ନେଇ ଆସିବା। ତ ଏପଟେ ମାନୁ ବି ଲାଗିଛନ୍ତି ପୁପିକି ପାଠ ପଢିବାରେ।
Yes, Mohan is a student.
Is Mohan student?
No, she is not. She is Lila.
She is she Mita.
Yes, you are our teacher.
Am I your teacher?
No. ଭଲ ଭଲ ମତେ ଟିକେ ପାଠ ପଢିଲା ଭଲ ଲାଗିଲେ ପଢିବାକୁ ପଡିବ, ନ ଲାଗିଲେ ବି ପଢିବାକୁ ପଡିବ। କହୁଛି ମତେ ଆଜି ଭଲ ଲାଗୁନାହିଁ ପଢିବାକୁ। କାଲି ପରୀକ୍ଷା, ତାକୁ ଆଜି ଭଲ ଲାଗୁନାହିଁ।
ମାଡ଼।
ପରୀକ୍ଷା ଲେଖିବୁ, ମତେ କାଲି ଭଲ ଲାଗିନଥିଲା, ମୁଁ ପାଠ ପଢି ନାହିଁ, ମୋ ପାଇଁ ଆଉ କେବେ ପରୀକ୍ଷା କରନ୍ତୁ, ମୁଁ ଆସିକି ଲେଖିବି। ଆଉ କଣ ଲେଖା ହବ?
ନା, ମାମାକୁ ନେଇଯିବ। ଦାନ୍ତ ତ ନାହିଁ, ମାଡ଼ ହେଇଛି, ଦାନ୍ତ ଭାଙ୍ଗି ଯାଇଛି।
ଉଠିବନି କି ଆଉ?
ସେ ଉଠିବ।
4 ମାସ ଖଣ୍ଡେ ହେଲା ଉଠୁନାହିଁ।
ଖାଇବା।
ଉଠିଲାଣି।
ଟିକେ ଟିକେ ପ୍ରଜ୍ଞା ଅଛି ଉଠିଲା।
ପୁପି, ତୋର ପରୀକ୍ଷା କେତେ ଦିନ ଅଛି କହିଲୁ?
କାଲି ଦିଦି, ଆଜି କାଲି ସରିଗଲା, କାଲି ଗୋଟେ ଦିନ ଅଛି, ସରିଯିବ।
କାଲି ସରିଯିବ। ଆଜି କ'ଣ ଥିଲା ପରୀକ୍ଷା?
ଆଜି ସାହିତ୍ୟ, ସାମାଜିକ, ହିନ୍ଦୀ।
ସବୁଦିନ ଦୁଇଟା ତିନିଟା ଲେଖା ହଉଛି।
କାଲି ଦିଟା।
କାଲି କ'ଣ କ'ଣ ଅଛି?
ମାସିକ ପରୀକ୍ଷା, ମାସିକ ପରୀକ୍ଷା କେତେ ହବ?
କାଲି କ'ଣ ଅଛି କୁହ?
କାଲି ଇଂରାଜୀ, ଯୋଉ ବିଜ୍ଞାନ।
ଇଂରାଜୀ, ବିଜ୍ଞାନ। ଆଚ୍ଛା, ଆଉ ବୋଉକୁ କାଲି ନେଇଯାଅ ପରୀକ୍ଷାକୁ।
ସବୁଠାରୁ
ବୋଉ ରୋଷେଇ ବସେଇ ଦେଇ ପଳେଇ ଆସିଲେ।
ଶୁଣୁ।
ଆଜି କ'ଣ ହଉଛି ରୋଷେଇ ଟିକେ କହିଲ?
ଆରମ୍ଭ କରିକି
ଭାତ, ଡାଲମା ହବ, ଚକଟା ହବ, ଭଜା ଅଛି।
ଭଜା।
ଟୋଟାଲି ଘଷିକି ଆସିବୁ, ପାଞ୍ଚ ଥର ଘଷିବୁ, ତାପରେ ଆସିବୁ, ତତେ ମୁଁ କୋଶ୍ଚିନ୍ କରିବି।
କିଏ ସୁନ୍ଦରୀ?
ଆଉ କଣ କ୍ଷୀର ଭାତ ଦେଇଥିଲି ବା।
ତମେ ସିନା ଆସି ଖାଉଛ, ତମକୁ ଆମେ କେତେ କହିଲୁ ରହିବା ପାଇଁ, 2 ମାସ ରଖିଲୁ, କୋଳରେ ଶୁଆଇଲୁ ଆର ବର୍ଷ 2 ବର୍ଷ ତଳେ ଶୀତ ଦିନେ କମ୍ବଳ ତଳେ, ତଥାପି ତମେ ରହିଲନି। କଣ ଆମେ କରିବୁ? ଆମେ ସେଥିରେ ରାଗ ତମ ଉପରେ ହେଇଛି।
ଯେପର୍ଯ୍ୟନ୍ତ ସ୍ୱାର୍ଥ ଥିବ ସସ୍ମିତା ମିଶ୍ରର, ସେ ସେପର୍ଯ୍ୟନ୍ତ ଗେଲା କରିବ। ଯୋଉଦିନ ସ୍ୱାର୍ଥ ସରିଯିବ, ସେ କାହା ମୁହଁକୁ ଚାହିଁବନି।
ତା ପାଖରୁ ମୁଁ କଣ ସ୍ୱାର୍ଥ ପାଉଛି? ତାକୁ କହିଲି ତ ରଖ।
ଦେଖୁନୁ କେତେ ରାଗି କେତେ କୁମାର ହେଲାଣି। କଣ ଗୁଣ ତାର?
ଖାଇ ବୋଲି ମତେ କ୍ୟାମେରା ଆଣି ଦେଖିବ, ମୋ ଖାଇବାଟାକୁ ବି ଦେଖିବ, ମୋ ଖାଇବାଟାକୁ ବି ଦେଖିବ। ସବୁବେଳେ ମାଡ଼ଟା ହେଇକି।
ଯେତେ ମାଇଲେ ବି ତ ଡାକିଦବୁ, ସେ ଘଷି ଦବ ଅଣ୍ଟା ପଛ।
ତାଟେ କ୍ଷୀର ଟିକେ ଦଉନା।
କ୍ଷୀର?
କ୍ଷୀର ଭାତ ଦେଇଥିଲି ଟିକେ।
ଦହି ତାକୁ ଦିଆହବ।
କ୍ଷୀର ଭାତ
କ୍ଷୀର ଭାତ ଗୋଳା ହେଇଥିବ, ହେଇଛି ରହୁନାହିଁ ଘରେ।
ନାଇଁ, ଆଉ ତତେ ଆମ ଘରେ କେହି ସୁନ୍ଦରୀ ଭଲ ପାଉନାହାନ୍ତି।
ନା ପକା କାମ କଲୁ।
ତ ଏଇ ଆମ ସୁନ୍ଦରୀ, ତ ଆପଣମାନେ ଦେଖନ୍ତୁ ତାକୁ।
ସେ ଆମ ଯୋଉ ଭୁଆଁ ନାହିଁ ବୋଧେ।
ତାର ବ୍ଲଗ ବି ଅଛି, ଆଗରୁ ପୁରୁଣା ବ୍ଲଗ ଅଛି, ଘରେ ଥିଲା, ଘରକୁ ପଳାଇଥିଲା, ପୁଣି ତା ଧରିକି ଆଣିଥିଲେ ସେଠି ସୁକାନା ଘର ପାଖରୁ ହେଇନଥିଲା।
ତୁ ସେ କାହା ଜ୍ୟାକେଟଟା ପିନ୍ଧୁଛୁ ଟିକେ କହିଲୁ?
ମୋର ଜ୍ୟାକେଟ, ତା ଜ୍ୟାକେଟ ମଳି ହେଇଯିବ ନାନୀର।
ଅର୍ଦ୍ଧାଙ୍ଗିନୀ ମାନେ ସ୍ୱାମୀର ସବୁ ଜିନିଷର ଅଧା ଭାଗ।
ଆବର୍ଜନାର ସଦୁପଯୋଗ।
କେହି ମାରୁନାହାନ୍ତି, ସବୁ ଦେଖୁଛନ୍ତି।
ମାନୁ ବହୁତ ଚାଲାକ, ମାନେ ଏତେ ଚାଲାକ ଯେ ତା ଭଳି ଚାଲାକ ଆମ ପଞ୍ଚାୟତରେ ନାହିଁ।
ଆମ ସୁନ୍ଦରୀ।
ଓ, ଆମ ସୁନ୍ଦରୀ ଦେଖିଦେଲା।
ମୋ ଜ୍ୟାକେଟଟା ଶୀତ ଦିନେ ବାହାରିଲା, ମୁଁ ତାକୁ ପିନ୍ଧିଥାନ୍ତି, ସେ ତାର ଆଗୁଆ ମାଡ଼ି ବସି ପିନ୍ଧିଲା।
ତୁ ତ ପିନ୍ଧୁନା, ତୋର ପସନ୍ଦ ନୁହଁ।
ସେ କହୁଛି ଯେତିକି ଅଛି ମୁଁ ତା ସବୁ ଖାଇବି, ମୋ ପାଖକୁ କେହି ଆସନା ବର୍ତ୍ତମାନ।
ରାତିରେ ବି ବୁଲୁଛି, ତାକୁ ଦେଖୁଥା।
ମାଉସୀଙ୍କର ଜ୍ୟାକେଟ କ'ଣ ଚେନ୍ ଫେନ୍ କିଛି ଦଉନାହାନ୍ତି, ସେ ପୁଅ ପିଲା ଭଳିଆ ତାଙ୍କର ଚେନ୍ ଫେନ୍ ନ ଦେଇ ବୁଲୁଛନ୍ତି।
ମୋର କ'ଣ ଅଛି? ମୋର କିଛି ନାହିଁ, ଚେନ୍ ନାହିଁ କି ମୋ ଜ୍ୟାକେଟରେ ଶୀତ କାଟୁଥିବ, ଦେଖିଲ ଟିକେ ଆଗ, ତା ଦେହରେ ଶୀତ।
ମାନୁ, ଟିକେ ଠିଆ ହେଲେ ଦେଖିବା, ଟିକେ ଠିଆ ହୁଅ ଖାଲି, ବୋଉ ପାଖରେ ଠିଆ ହୁଅ, ଶାଶୁ ବୋଉ ଟିକେ ସାଙ୍ଗ ହେଇ ଠିଆ ହେଲା। ବା, ଗେହ୍ଲେଇ ହେଇଗଲା ଆଉ, କାହିଁକିନା ବୋଉ ଆଜି ରୋଷେଇ କରିଛି ନା, ଗରମ ଗରମ ଡାଲମାକୁ ଭାତ ଗିଳିବ।
ସିଏ ପିନ୍ଧିଲା।
ବୋଉ, ସେ ଆସିଲା ବେଳେ କେତେଟା ହେଇଥିଲା? ଆମ ବାହାଘର ବେଳେ ମାନୁ କେତେଟା ହେଇଥିଲା ବୋଉ, ଟିକେ କହ, ତୋର ତ ମନେ ଥିବ।
ପାଣ୍ଡା ସବୁ, ଯୋଉ ପାଣ୍ଡା ସବୁ ଶୀତ ଦିନରେ ସବୁ ଶୀତ ଯୋଉ
ମାଉସୀ, ବାହାଘର ବେଳେ କେତେଟି ମାନୁ ହେଇଥିଲା ଟିକେ ବୋଉ ଏବେ କହିବେ କ୍ୟାମେରା ଆଗରେ। ବୋଉ, କେତେଟା ହେଇଥିଲା? ସତ କଥା, କେତେଟା ହେଇଥିଲା ହାତରେ ଟିକେ କହ।
କଡ଼ିଟି।
ଏଇ ଏଇଟା ହେଇଥିଲା।
ଏଡ଼ିକି ଟିକେ।
ପତଳା ନା ମୋଟା ଥିଲା?
ପତଳା ଥିଲା କି?
କେମିତିଆ ପତଳା?
ପୁରା ଢକ ଢକ।
ହାତ ଗୋଡ଼ କେଡ଼େ ମୋଟା ମୋଟା ଥିଲା ଟିକେ କହୁନା।
ଏଇଟା ମୋଟା ଥିଲା, କେତେ ଥିଲା?
ଗୋଡ଼?
ଗୋଡ଼
ଗୋଡ଼ ଟିକେ ମୋଟା ଥିଲା।
ଆଉ ତମେ ତାକୁ କୋଉଠୁ ବିଦା କରିଥିଲ? ନାଇଁ, ସେ ଯେତେବେଳେ ହଠାତ୍ ରାତିରେ ଏଣ୍ଟ୍ରି କଲା, ତମେ କୋଉଠୁ ବିଦା କଲ, କୋଉଠୁ କୁହ? ଉଁ?
ତୋର ଫେର ଦିଟା ମାଡ଼ ହେଲେ ଯାଇ ଠିକ ହବ ସବୁ।
ଟେନସନ୍, ପାଗଳ ମୁଣ୍ଡ, ପୁରା ପାଗଳ। ବାହାଘର କରିସିନା ଦେଲା ମତେ, କିନ୍ତୁ ଛନ୍ଦି ଦେଇକି ଅକଳିରେ ମତେ ମୋ ବୋଉ ପକେଇଦେଲା।
ଏମିତି ସେ ବିରାଡ଼ି ହଉଛି। ଇଏ ଆମ ସୁନ୍ଦରୀ।
ନାଇଁ, ତମେ କୋଉ ମନ୍ତ୍ର କରିକି ବୋଉ ଉପରେ ଛିଞ୍ଚିଛ ଯୋଉଟା ଶାଶୁ
ସେଇଟା ଜଗତସିଂହପୁରରେ ମିଳେ, କଟକରେ ନାହିଁ।
କଟକ ବୋଉ ମାନିଲା ତାଙ୍କ ମୁହଁରେ, ଦେଖିଲୁ ନା, ପୁଅ ହେଇଗଲା ଖରାପ, ବୋଉ ହେଇଗଲା ଭଲ। ମୁଁ ସଂଘର୍ଷ କଲି କେତେ, ଦେଖିଲା ବେଳକୁ ପାଇଲି ବାଳ।
ଏମିତି ଭାଷା କଣ କହୁଛ? ନେକ୍ସଟ ଭିଡ଼ିଓ ଲୋକ କମେଣ୍ଟ କରିଛନ୍ତି, ତମେ କଣ ସସ୍ମିତା ଦିଦିଙ୍କ ଭାଷା କହିଲଣି? ମନେ ଅଛି ଯୋଉ ହାତ କୁଟିବା କଥା କହିଥିଲ ଯେ ଗୋଟିଏ ଶବ୍ଦ ବି ବହୁତ କ୍ରିଟିକାଲ ଅଛି, ଲୋକ କମେଣ୍ଟ କରିଛନ୍ତି ସେଥିରେ।
ତ ପ୍ରବଳ ଥଣ୍ଡା। ତ ଆପଣ ଦେଖନ୍ତୁ, ଏଇ ଜ୍ୟାକେଟଟା ମାନେ ମୋତେ ବହୁତ ପସନ୍ଦ ଲାଗେ ଜ୍ୟାକେଟଟା ପିନ୍ଧିବା ପାଇଁ, ପୁରା ଏକ୍ସ ପୁରା ମାନେ ଭଲ କମ୍ପାନୀର ଜ୍ୟାକେଟଟା।
ସେଟା 10 ବର୍ଷ
ବିରାଟ ରୁମ ଲାଗିଲା। ହଁ, 10 ବର୍ଷ ହେଲେ ବି କିନ୍ତୁ ଜ୍ୟାକେଟ କେମିତି ଦେଖାଯାଉଛି?
ଜ୍ୟାକେଟ ଏବେ ଜ୍ୟାକେଟ 3 ବର୍ଷ ଖଣ୍ଡେ ହବ।
ଏ ଜ୍ୟାକେଟଟା 2 ବର୍ଷ
ସିଏ ନନା ତମର ବି ନୁହଁ, ମୁଁ ଶୁଣୁଥିଲି।
ଏଇଟା ଏଇଟା ମୋର।
ଏଇଟା ନନାଙ୍କର। ସାରଟା ନୁହେଁ, ଆଗଟା।
କିନ୍ତୁ ଜବରଦଖଲ ସବୁ କରୁଛ, ମାନେ ସ୍ୱାମୀ ବୋଲି ତୁମେ ଦାବି କରୁଛ, ଦାବି କରୁଛ, ଦାବି ବାଜିଲା ଜୋର।
କିଏ ଆଣିଥାନ୍ତା?
ଏଇଟାକୁ ମୁଁ ମେସୋ କମ୍ପାନୀରୁ ଆଣି ଦେଇଛି। ମୁଁ ଏଇଟା ମେସୋ କମ୍ପାନୀରୁ ଆଣିଛି।
ନାଇଁ, ବୋଉଙ୍କୁ ଟିକେ ସିଧାସଳଖ ପଚାରିବା। ଆକ୍ଚୁଆଲି ବୋଉ, ଯୋଉ ଜିନିଷ ମାନେ ଭାରି ଖରାପ ଲାଗୁଛି ମତେ, କୌଣସି ମାନେ କ'ଣ ଏମିତି ଗୋଟେ ତମ ଦି ଜଣ ଭିତରେ ଗୋଟେ ଏମିତି ତମର ହେଇଗଲା ଯୋଉଟା ପୁଅ ଖରାପ ହେଇଗଲା?
ସେ ମନ୍ତ୍ର କରାହେଇଛି।
ମାନେ ଏଇଠୁ ଆସିଥିବେ ସରୁ ହେଇକି ହେଲେ ଏଠି।
ସେ ମନ୍ତ୍ର ତତେ କୁହାହବନି। ହଁ, ସବୁଗୁଡ଼ା କଣ ତାକୁ କହୁଛୁ, ମାଡ଼ ଖାଇବୁ।
ସୁନ୍ଦରୀ।
ମାଉସୀ ବର୍ତ୍ତମାନ ସୁନ୍ଦରୀ ସେବାରେ।
ସୁନ୍ଦରୀ, ଆମ ଘରେ ଏମିତିଆ ଛୋଟ ଗୋଟେ ଅଛି।
ମାରିବି, କାଲି ପରୀକ୍ଷା ଯାହା ପଡିବ ଜାଣିପାରିବୁନୁ ପିଠି ଧରିକି। ତତେ କହିଲି ବିଜ୍ଞାନ ବହି କାଢିବ ମାନେ କାଢିବୁ।
ତାର ଆଉ ଜ୍ଞାନ ଦରକାର ନାହିଁ।
ସେଇ ଯୋଉ ବିଷୟରେ ପଡିବ ବାହାରେ ମୋବାଇଲରେ ଅଛି, ଦେଖେଇଦେବି।
ହାତ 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 ହାତ।
ପର୍ଟିକୁଲାର।
ଏଇ ଜାଗାଟା ନା।
ପଡୁଛି।
ସବୁ ତୁମର ଦୋଷ।
ମୋର?
କାହିଁ ତାକୁ ଘରକୁ ନେଇକି ଯାଇଥିଲ?
ତୁମେ କାହିଁ ତାର ଲାଗୁଥିଲ? ମୋ ବିରାଟ ଯେତିକ ସବୁ ଦୁର୍ଦାନ୍ତ।
ନଖ ଥିଲା ଜୀବ ତାଙ୍କୁ ଜମା ବିଶ୍ୱାସ
ମୋ ବିରାଟ ସେଟା ଚାପି ଦିଅ, ଚାପି ଦିଅ।
ସେ ପୁଣି ସେ ମଝି ଜାଗାରେ ରହୁନି, ଦେଖୁନ।
ଚାପି ଦିଅ ଟିକେ।
ତା ଭିତରେ ପିତା ପାଣି ପଶିବ।
ଟିକେ ଚାପି ଦିଅ ସେଇଟାକୁ। ହଁ, ସେମିତି ମାନୁ, ଗୋଟେ ହାତ ଧରିନିଅ ଚାପିକି।
ସେ ଏଇ ରସ ତ ମୋର ପଲ ଗଲା କିଛି ନାହିଁ।
ମୋର ବିରାଡ଼ି ଯେତିକ ସବୁ ଦୁର୍ଦ୍ଦାନ୍ତ ବିରାଡ଼ି, ଯେମିତି ମାନୁ। ମୋର ଫିମେଲ୍ ଜାତୀୟ ଯେତିକ ଜୀବଜନ୍ତୁ ମଣିଷ ମୋ ପାଖରେ ଅଛନ୍ତି, ସବୁ ଦୁର୍ଦ୍ଦାନ୍ତ।
ନା, ବିଜ୍ଞାନ।
ମୋ ଝିଅ, ସିଏ ଜଣେ ଫିମେଲ୍, କିନ୍ତୁ ହେଲେ ବି ସେ ଦୁର୍ଦ୍ଦାନ୍ତ। ମୋ ସ୍ତ୍ରୀ ମାନୁ, ସିଏ ବି ଦୁର୍ଦ୍ଦାନ୍ତ। ମୋ ବୋଉ, ସିଏ ବି ପୁରା ମହା ଦୁର୍ଦ୍ଦାନ୍ତ ଖଳନାୟକ ନାୟିକା। ଆଉ ବିରାଡ଼ି ତ ଇଏ, ଆଉ ଆମ ବାଛୁରୀ ଦୁର୍ଦ୍ଦାନ୍ତ। ବିରାଡ଼ି କେମିତି ଦୁର୍ଦ୍ଦାନ୍ତ ନ ହେବେ? ଦୁର୍ଦ୍ଦାନ୍ତ। ହଁ, ଆମ ଟୁଙ୍ଗୁରି।
ସେ ଶାନ୍ତ।
ଆମର ଯୋଉ ଇଏ ଧାମୁଲି।
ବଦମାସ।
ଦୁର୍ଦ୍ଦାନ୍ତ। ମୁଁ ସବୁ ତାଙ୍କୁ ଟ୍ରେନିଂ କରେ, ମାନେ ଲେଡ଼ିସ୍ ମାନଙ୍କୁ ମୁଁ ଟ୍ରେନିଂ ଦିଏ, ସବୁ ଦୁର୍ଦ୍ଦାନ୍ତ ହୁଅ, ଖଳନାୟିକା ହୁଅ, ନାୟକ ନୁହେଁ। ଦୁଃଖ।